ଅଭିଯୋଗଟା ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରୁ ମୋତେ ଗୋଟେ ଫୋନ୍ ଆସିଲା। ତାପରେ ସେମାନେ ଗୋଟେ ମେସେଜ୍ କଲେ, ଏଇ ଯେଉଁ ମେଲ୍ କଲେ। ସେ ମେଲ୍ରୁ ମୁଁ ଜାଣିଲି।
କ'ଣ ବୋଲି ମେଲ୍ କଲେ?
ମେଲ୍ କଲେ ଯେ କେହି ଜଣେ ତାଙ୍କୁ ଫୋନ୍ରେ ଅଭିଯୋଗ କରିଛି ରାଗିଂ କରାହେଇଛି ବୋଲିକିରି। ସେଇଟା ହିଁ ସେମାନେ।
ତାପରେ ଆପଣମାନେ କ'ଣ କରିଛନ୍ତି ବର୍ତ୍ତମାନ?
ତାପରେ ଆମର କଲେଜରେ ଆମର ଆଣ୍ଟି ରାଗିଂ ସେଲ୍ ଅଛି, ସେକ୍ସୁଆଲ ହାରାସମେଣ୍ଟ ସେଲ୍ ବି ଅଛି। ପ୍ଲସ୍ ଆମ କଲେଜରେ କୌଣସି ଲିଖିତ କି ମୌଖିକ ଅଭିଯୋଗ ନାହିଁ। କୌଣସି ଅଭିଯୋଗ ନଥାଇକିରି ଦିଲ୍ଲୀରୁ ଆସିଲା ଏଇଭଳିଆ, ସେଟା ଆମକୁ ବି ଚକିତ କରୁଛି। କାହିଁକିନା ଏ କଲେଜର ହିଷ୍ଟ୍ରିରେ କେବେ ଏଇଠି ରାଗିଂର କୌଣସି ନାମ ନିଶାନ ନାହିଁ, କିଛି ବିଲକୁଲ କେବେ ବି ଏଇଠି ରାଗିଂ ହୁଏନି। ସେଟା ଅଭିଯୋଗ ଆଣିଛନ୍ତି, ଅଭିଯୋଗଟା ଏବେ ଇନକ୍ୱାରି ହେଉଛି। ଇନକ୍ୱାରିରେ ବାହାରିଲେ ଯାହା ବାହାରିବ ଆଉଟକମ୍ ସମସ୍ତେ ଜାଣିବେ।
ଏମିତି କ'ଣ ହୁଏ, ଛାତ୍ରୀମାନେ ଛାତ୍ରୀମାନଙ୍କୁ ରାଗିଂ କରନ୍ତି?
ଏଇଟା ତ ଟୋଟାଲି ଆମେ ତ ଚିନ୍ତା ବି କରିପାରୁନୁ। ହେବା କଥା ତ ସେ ତାଙ୍କ ତାଙ୍କ ଭିତରେ କିଛି ଗୋଷ୍ଠୀ କନ୍ଦଳ ହେଇକି ଏଇଟା ହେଇଥାଇପାରେ, କିନ୍ତୁ ଏଇଭଳିଆ କିଛି ହେଇଥିବ ଭଳି ଆମେ ଅନୁଭବ କରୁନୁ। ସେ 31 ତାରିଖ ଦିନ ସେମାନେ ଗୋଟେ ମୋତେ ରିଟିନ୍ କମ୍ପ୍ଲେନ୍ ଦେଇଥିଲେ। ତାଙ୍କ ତାଙ୍କ ଭିତରେ ହଷ୍ଟେଲର ସବୁ ଝିଅ, ପର୍ଟିକୁଲାର ତିନି ଚାରିଟା ଝିଅଙ୍କ ନାଁରେ ଗୋଟେ ରିଟିନ୍ କମ୍ପ୍ଲେନ୍ ଦେଇଥିଲେ।
କ'ଣ ବୋଲି?
ସେ ତାଙ୍କ ଭିତରେ ଝଗଡ଼ା ହେଇଛି ରିଗାର୍ଡ଼ିଂ ତାଙ୍କର ବିହେଭିଅର, ରିଗାର୍ଡ଼ିଂ ତାଙ୍କର ମେସ୍ ମ୍ୟାନେଜମେଣ୍ଟ, ଏମିତି ଗୁଡ଼ାଏ ପଏଣ୍ଟସ୍ ରହିଛି। ହଁ, ସେଇଭଳିଆ ସେଇଟା ହିଁ ତ ଗୋଟେ ସନ୍ଦେହ ବେଶୀ।
କ'ଣ?
ମାନେ ଜିନିଷଟା ସେମାନେ ଯେଉଁ କରିଛନ୍ତି, ସେମାନେ ଜୁନିୟର ମୋଷ୍ଟ ନୁହନ୍ତି। ଯେଉଁମାନେ ରାଗିଂ ୟୁଜୁଆଲି ଯାହାକୁ ରାଗିଂରେ ଯେଉଁମାନେ ହୁଅନ୍ତି, ଏମାନେ ତାର ଉପର ବେଚ୍ର ବୋଲିକି ଆମେ ଅନୁମାନ କରୁଛୁ। ବର୍ତ୍ତମାନ ସୁଦ୍ଧା କିଛି ଆମ ପାଖରେ କୌଣସି ଜିନିଷର ଏଭିଡେନ୍ସ ନାହିଁ କି ଆମେ ଆହୁରି ଆମର ଯେଉଁ ଆଣ୍ଟି ରାଗିଂ ସେଲ୍ ଅଛି, ସେମାନେ ବି କୌଣସି ଜିନିଷ ରିପୋର୍ଟ କରିନାହାନ୍ତି। ରିପୋର୍ଟ କଲା ପରେ ଜଣାପଡ଼ିବ। ଆଉ ସେମାନେ ଗୁଡ଼ାଏ ନାଁ ଦେଇଛନ୍ତି, ତା ପୂର୍ବ ଦିନ ଏମାନଙ୍କ ନାଁରେ କମ୍ପ୍ଲେନ୍ ଆସିଥିଲା। ତେଣୁକରି କଥାଟା କ'ଣ ସବୁ ଜିନିଷର ଇନକ୍ୱାରି ହେଲା ପରେ ଜଣାପଡ଼ିବ। ଯାକ ହଷ୍ଟେଲର ବୋଧହୁଏ ମତାନ୍ତର ମନାନ୍ତର ହେଇଥାଇପାରେ। ଏଇଟା ରାଗିଂ ଭଳିଆ ମୋତେ ତ ଜଣାପଡ଼ୁନି। ଆଉ ଆଣ୍ଟି ରାଗିଂ କମିଟି ରିପୋର୍ଟ ଦେଲା ପରେ ହିଁ ଆମେ କିଛି କହିପାରିବା, ତା ପୂର୍ବରୁ କିଛି କହିବାଟା।
କେବେ ହବ? କେବେ?
ସେ ଚାଲିଛି, ସେମାନେ କାଲିଠୁ ତାଙ୍କର କାମ ଆରମ୍ଭ କଲେଣି। ସେ ଦିଲ୍ଲୀ ଆଣ୍ଟି ରାଗିଂ କମିଟି ସେମାନେ ଗୋଟେ ଫର୍ମାଟ୍ ପଠେଇଛନ୍ତି, ସେଇ ଫର୍ମାଟ୍ ହିସାବରେ ଆମେ ତାଙ୍କୁ ରିପ୍ଲାଏ କରିବୁ। ଛାତ୍ର ସେ ତ ସେଇ ଯେଉଁ ଟାଇମିଂ ଦେଇଛନ୍ତି, ସେଇ ଟାଇମିଂରେ କୌଣସି ଛାତ୍ର ହଷ୍ଟେଲରେ ପଶିବାର କୌଣସି ସମ୍ଭାବନା ନାହିଁ।
ଲେଡିଜ୍ ହଷ୍ଟେଲରେ ପଶିଛନ୍ତି ବୋଲି କହୁଛନ୍ତି।
କିଛି ସମ୍ଭାବନା ନାହିଁ। ଚାରିଟା ତାଲା ଖୋଲିଲେ ଯିବେ, କାହିଁକିନା ଏହାର ପ୍ରିଲିମିନାରୀ ଏନକ୍ୱାରି ହେଇଥିଲା, ପୋଲିସ ବି ନିଜେ ଦେଖିଛନ୍ତି। ତେଣୁକରି ସେଇଟା ତ ବିଲକୁଲ ବିଲକୁଲ ପସିବୁଲ୍ ନୁହଁ ନା। ସେଇଟା ତ ଆଶ୍ଚର୍ଯ୍ୟ କରୁଛି, ଏତେ ଗୁଡ଼ିଏ ଝିଅ ଦେଲେ ଆମକୁ ଲେଖା, କିନ୍ତୁ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ସେମାନଙ୍କର ଲେଖା କୌଣସି ଆମ ପାଖରେ ନାହିଁ କି ମୌଖିକ ବି ନାହିଁ।